ବସଷ୍ଟାଣ୍ଡ ହେବ ବିଜିନେସ୍ ସେଣ୍ଟର। ବ୍ଲକସ୍ତରୀୟ ବସଷ୍ଟାଣ୍ଡ ଅତ୍ୟାଧୁନିକ ହେବା ସହ ଯାତ୍ରୀଙ୍କ ପାଇଁ ରହିବ ସବୁ ସୁବିଧା। ବସଷ୍ଟାଣ୍ଡର ସଫେଇ ଓ ସ୍ୱଚ୍ଛତା ଦାୟିତ୍ୱ ରହିବ ମିଶନ ଶକ୍ତି ମହିଳାଙ୍କ ହାତରେ। 5ଟି ଅଧୀନରେ ନିର୍ମାଣ ହେବାକୁ ଥିବା ଏହି ବସଷ୍ଟାଣ୍ଡର ପାରିପାର୍ଶ୍ବିକ ଉନ୍ନତି ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସଡ଼କ ପରିବହନ ସଚିବ ଉଷା ପାଢ଼ୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ଦିଗରେ ଗମନାଗମନ ଭିତ୍ତିଭୂମିର ଅନେକ ଗୁରୁତ୍ୱ ରହିଛି। ଏହାକୁ ନଜରରେ ରଖି ରାଜ୍ୟର ସମସ୍ତ ଉପଖଣ୍ଡ ଏବଂ ବ୍ଲକ ସ୍ତରରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି। ଏବେ 55ଟି ଉପଖଣ୍ଡ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ କରୁଛି ରାଜ୍ୟ ସଡ଼କ ନିଗମ। ବସଷ୍ଟାଣ୍ଡ ପରିଚାଳନାରେ ମିଶନ ଶକ୍ତିର ମହିଳା ଏସ୍ଏଚ୍ଜିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଯାତ୍ରୀଙ୍କୁ ମୌଳିକ ସୁବିଧା ଯୋଗାଇବା ଠାରୁ ଆରମ୍ଭ କରି ବସଷ୍ଟାଣ୍ଡର ସ୍ୱଚ୍ଛତା ଦାୟିତ୍ୱ ବି ମାଙ୍କ ହାତରେ ରହିବ।
ବସ୍ ସେବା ଯେଉଁଠି ହେଉଛି, ସେ ବସ୍ ଷ୍ଟାଣ୍ଡକୁ ପୁରା ସ୍ୱଚ୍ଛ ନିର୍ମଳ ରଖିବା, ସେଠିକୁ ପରିଷ୍କାର କରିବା ଏବଂ ସେଠି ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ ଗୋଟେ ବଜାର ମଧ୍ୟ ସୃଷ୍ଟି ହୋଇପାରିବ। ସେଇଟା ମଧ୍ୟ ନିଯୁକ୍ତି ଦେବ ଲୋକମାନଙ୍କୁ। ଏଇଟା ଯଦି ଚିନ୍ତା କରୁଛନ୍ତି ସରକାର, ଏଇଟା ଠିକ୍। ତେଣୁ ଏଇଟା ଗୋଟେ ଏକା ସାଙ୍ଗରେ ଯେଉଁ ଚିନ୍ତା କରାହେଉଛି, ଏ ଠିକ୍ ଚିନ୍ତା। ଏବେ ନିଯୁକ୍ତି ବି ସୃଷ୍ଟି ହେବ, ଏ ପରିବେଶ ମଧ୍ୟ ଭଲ ହେବ, ଯେଉଁମାନେ ସେଠି ରହିବେ ସେମାନେ ଭଲ ସୁବିଧା ସୁଯୋଗ ପାଇବେ।
ରାଜ୍ୟର ସମସ୍ତ ବସଷ୍ଟାଣ୍ଡକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଜିଲ୍ଲା ମୁଖ୍ୟାଳୟ ଏବଂ ବୃହତ୍ ଉପଖଣ୍ଡକୁ କ୍ୟାଟେଗୋରୀ ଏରେ ରଖାଯାଇଥିବା ବେଳେ କ୍ୟାଟେଗୋରୀ ବିରେ ଉପଖଣ୍ଡ, ପର୍ଯ୍ୟଟନ କେନ୍ଦ୍ର ଓ ବ୍ୟବସାୟିକ କେନ୍ଦ୍ର ଥିବା ସ୍ଥାନ ରହିଛି। କ୍ୟାଟେଗୋରୀ ସିରେ ସମସ୍ତ ବ୍ଲକ ମୁଖ୍ୟାଳୟ ସାମିଲ ଥିବା ବେଳେ ଶେଷ କ୍ୟାଟେଗୋରୀରେ ଦିନକୁ 5ଟିରୁ କମ୍ ବସ୍ ଯାଉଥିବା ଜାଗାକୁ ସାମିଲ କରାଯାଇଛି। ବସଷ୍ଟାଣ୍ଡର ଉତ୍ତମ ପରିଚାଳନା ପାଇଁ ପାର୍କିଂ ଫି ବ୍ୟବସ୍ଥା କରାଯାଇଛି। ଏସବୁ ବସଷ୍ଟାଣ୍ଡର କାମ କେତେ ବାଟ ଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ ଆଉ କେଉଁ ବସଷ୍ଟାଣ୍ଡ କାମ ହାତକୁ ନିଆଯିବ, ସେ ନେଇ ବିସ୍ତୃତ ତଥ୍ୟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ସଚିବ। ନୂତନ ବସଷ୍ଟାଣ୍ଡ ଗୁଡ଼ିକରେ ବ୍ୟବସାୟିକ କେନ୍ଦ୍ର ଖୋଲିବାକୁ ଯାଉଥିବାରୁ ଅନେକ ନିଯୁକ୍ତି ସୃଷ୍ଟି ହେବା ଆଶା ରହିଛି।
55ଟା ଯେଉଁ ବସଷ୍ଟାଣ୍ଡ ହେଉଛି, ସେଇଟା ଗମନାଗମନ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳ ହେବ ଲୋକମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ, ଏବଂ ସବୁ ସୁବିଧା ଯଦି ଆଭେଲେବୁଲ୍ ହେବ, ନିଶ୍ଚିତ ଭାବରେ ଏଇ ଯେଉଁ ପରିବହନ ଏବଂ ବସଷ୍ଟାଣ୍ଡର ସିଷ୍ଟମଟାକୁ ପରିବର୍ତ୍ତନ ଜଣାପଡ଼ିବ। ଏବଂ ଯେଉଁଟା କହୁଛନ୍ତି ଆପଣଙ୍କର ବିଜନେସ୍ ସେଣ୍ଟର ହେବ, ସବୁ ଜିନିଷ ଦେଖନ୍ତୁ, ଗୋଟେ ବସଷ୍ଟାଣ୍ଡ ହେଲା ମାନେ ବିଭିନ୍ନ ପ୍ରକାର ଲୋକମାନେ ଆସନ୍ତି, ବିଭିନ୍ନ ଲୋକମାନଙ୍କର ଆବଶ୍ୟକତା ରହେ, ଶୌଚାଳୟଠୁ ଆରମ୍ଭ କରିକି ଏବଂ ଖାଇବା ପିଇବା ଏବଂ ଜିନିଷପତ୍ର କିଣିବା, ଏବଂ ଏଇଟା ଗୋଟେ ମଲ୍ଟି ଫ୍ୟାସିଲିଟି ସେଣ୍ଟର ହୁଏ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
କିଛି ବର୍ଷ ହେଲା ଭିତ୍ତିଭୂମି ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ପ୍ରତି ପଞ୍ଚାୟତକୁ ବସ୍ ସେବା ଯୋଗାଇବା ଲକ୍ଷ୍ୟରେ ପ୍ରତି ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।